Hi friends, welcome back to my channel Village View. ମୁଁ ଆଜି ଆପଣଙ୍କୁ ସୋୟାବିନ୍ ବଢ଼ି ଆଳୁର ତରକାରୀ ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଆଳୁ ଭାଜିବା ପାଇଁ କଡ଼େଇରେ ତେଲ ନେଇଛି। ତ ମୁଁ ଏବେ ସେଥିରେ ହଳଦୀ ଆଉ ଲୁଣ ଦେଉଛି ଆଳୁକୁ ଭାଜିବା ପାଇଁ। ଏବେ ମୁଁ ଆଳୁଟିକୁ ଭଲସେ ଭାଜି ନେଉଛି। ଆପଣମାନଙ୍କୁ ମୋର ଏଇ ରେସିପିଟି ଦେଖିଲା ପରେ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏବେ ଆଳୁଟି ଭାଜି ନେଇସାରିଛି। ମୁଁ ଏବେ ବଢ଼ିକି ଗରମ ପାଣିରେ ଧୋଇକି ରଖିଥିଲି ଚିପୁଡ଼ିକି, ସେଇଟାକୁ ଏବେ ଭାଜୁଛି। ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଅଳ୍ପ ଦେଲି। ବଢ଼ିଟିକୁ ଭଲସେ ଭାଜି ନେବେ, ନହେଲେ ସେଇଟା ଭଲ ଲାଗିବନି ଖାଇବା ପାଇଁ। ବଢ଼ି ଟିକେ ଭଲସେ ଭାଜି ହେଇଗଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏବେ ତେଲ ନେଇଛି, ସେଥିରେ ପଞ୍ଚ ଫୁଟଣ ନେଇଛି ମସଲା କଷିବା ପାଇଁ। ମୁଁ ଏବେ ସେଥିରେ ପିଆଜ ଆଉ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ର ନିହାତି ନେବେ, କାହିଁକିନା ଭୃସଙ୍ଗ ପତ୍ରର ଟେଷ୍ଟଟା ବହୁତ ବଢ଼େଇଥାଏ ସୋୟାବିନ୍ ବଡ଼ି ତରକାରୀର। ମୁଁ ଭୃସଙ୍ଗ ପତ୍ର ନେଇଛି ଆଉ ପିଆଜ 2ଟା ନେଇଛି, ତେଲରେ ଭାଜୁଛି ଅବିକା ତାକୁ। ଏବେ ମୁଁ ସେଥିରେ ଅଦା, ରସୁଣ ଆଉ ଟମାଟରର ପେଷ୍ଟଟା ନେଉଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ମୁଁ ଏବେ ସେଥିରେ ଚିକେନ୍ ମସଲା ଦେଉଛି। ଆପଣମାନେ ନିହାତି ଚିକେନ୍ ମସଲା ଦେବେ, କାହିଁକିନା ଚିକେନ୍ ମସଲାର ଟେଷ୍ଟଟା ପୁରା ଚିକେନ୍ ପରିକା ହିଁ ଲାଗିଥାଏ। ବଡ଼ିଟା ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଏବେ ମସଲା ମୋର ଦେଖ ପାଣି ମରିଗଲାଣି, ତ ମୋର କଷା ହେଇଗଲାଣି। ମସଲାଟାକୁ ଭଲସେ କଷିବେ। ମୁଁ କଷି ସାରିବା ପରେ ସେଥିରେ ଆଳୁ ଆଉ ବଢ଼ିକି ଭାଜି ରଖିଥିବା ସେଥିରେ ସେଟାକୁ ପକେଇକି ପୁଣି ମସଲାକୁ କିଛି ସମୟ କଷିବି ଆଳୁ ବଢ଼ି ସହିତ। ଏବେ ମୁଁ ସେଥିରେ ପାଣି ଦେଉଛି। ବଢ଼ି ତରକାରୀରେ ମନେ ରଖିବେ ଅଳ୍ପ ପାଣି ଦେବେ, ବେଶୀ ପାଣି ହେଇଗଲେ ସେଇଟା ଟେଷ୍ଟ ଲାଗେନି। ମୁଁ ସେଥିରେ ଅଳ୍ପ ପାଣି ଦେଇଛି। ଯେହେତୁ ମୋର ଆଳୁ ସିଝି ନଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ନେଲି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି ଆଳୁ ସିଝିବା ପାଇଁ। ଏବେ ଦେଖନ୍ତୁ ତରକାରୀଟା ଫୁଟିଗଲାଣି। ମୁଁ ଏବେ ଦେଖୁଛି ଆଳୁଟା ସିଝିଛି ନା ନାହିଁ। ଆଳୁଟା ବି ସିଝି ଯାଇଛି, ତ ମୁଁ ଆଉ କିଛି ସମୟ ଫୁଟେଇ ମୁଁ ବନ୍ଦ କରିଦେବି। ଏବେ ମୋର ଆଳୁ ବଢ଼ି ତରକାରୀ ରେଡ଼ି।